ଏକଦମ ବଢ଼ିଆ ଟକର, ମଲ୍ଲିଫୁଲିଆ ଟକର ହେବ। ପ୍ରାର୍ଥୀ ଏମାନଙ୍କର ସରିଲେ, ତେଣୁ କଂଗ୍ରେସ କମିଂ। ଆମର ପରଦିନ କୋରାପୁଟରେ ବିରାଟ ସଙ୍ଗମ। କାଲି ଛାତ୍ରଙ୍କୁ ନେଇକି ଆମେ ଘେରାଉ କରିଥିଲୁ, ପ୍ରତିଦିନ ଘେରାଉ ହେଉଛି। ତେଣୁକରି ଆମ କାର୍ଯ୍ୟ ଡୋର୍ ଟୁ ଡୋର୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ, ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ। ଏ ଦୁଇ ଦଳ କଳି କରିବେ, ଦୁଇ ଦଳ କୋଆଲିସନ୍ କରିବେ, ଥାର୍ଡ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କର। ନାଇଁ, ଆମର ସବୁ ପଞ୍ଚାୟତରେ ବାହାରିଛୁ, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି, ଆମେ ଗାଁ ଗାଁ ବାହାରିଛୁ। କଂଗ୍ରେସ ଧୀରେ ଧୀରେ ସ୍ଥିରେ ସ୍ଥିରେ ଧୀର ପାଣି ପଥର କାଟେ ମାଡ଼ି ଚାଲିଛି। ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦୁଇ ଦଳଙ୍କର ଆଉ କ'ଣ ତାଙ୍କର କେଉଁଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି? ତେଣୁ ସେ ଦୁଇ ଦଳ କାହାକୁ କେଉଁଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହେବ। ତାଙ୍କ ପ୍ରାର୍ଥୀକି ଆମେ ଅପେକ୍ଷା କରୁଛୁ।
ତାହେଲେ 2024 ବଡ଼ ଟକ୍କର।
ଏକଦମ ବଢ଼ିଆ ଟକର, ମଲ୍ଲିଫୁଲିଆ ଟକର ହେବ। ସେଇ ଟକରରେ କଂଗ୍ରେସ ଦାୟିତ୍ୱ ନେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଆମକୁ ଢାଳି ଦେଲେଣି ଆଶୀର୍ବାଦ। ଯେଉଁଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଲେ 2000 ଲୋକ ହେଉଛନ୍ତି। ତେଣୁ ଆଗେଇ ଚାଲିଛି। ଇଏ ଯେତେ ପାଖେଇ ଆସିବ ତାଙ୍କ ପାଖେ କେହି ରହିବେନି। ଗୋଟେ ଦେଖନ୍ତୁ, ପୋଲିସ ବିଭାଗ ଜୀବନ ରଖିଛି, ମଲାଠୁ ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସେ ଭାଗ, ଚୋରି ଡକାୟତଠୁ, ରେପ୍ଠୁ, ଘରଠୁ, ସବୁଠୁ। ହଏ, ଅନ୍ୟମାନଙ୍କର ତମେ ବଢ଼େଇଛ। ପୋଲିସ ପୂର୍ବରୁ ଗ୍ରେଡ୍ ପେ 2200 ଥିଲା, ସେଇ 2200। ଅନ୍ୟମାନେ ପାଇଲେଣି 2800। ହଁ, ସେଇ 2200 କାହିଁ ବଢ଼ିବନି? ହୋମଗାର୍ଡ଼ରେ କାହିଁ ବଢ଼ିବନି? ପୁଲିସଙ୍କର କାହିଁ ବଢ଼ିବନି? ଏତେ କଷ୍ଟ କରୁଛନ୍ତି ଡେ ଆଣ୍ଡ ନାଇଟ୍। ଅଙ୍ଗନବାଡ଼ି ବଢ଼େଇଲ, ଆଶାକର୍ମୀ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଚେୟାରମ୍ୟାନ୍ ବଢ଼େଇଲ, ମେୟର ବଢ଼େଇଲ, ଶିକ୍ଷକ ବଢ଼େଇଲ, ହଁ, ପୁଲିସ ବିଭାଗର କାହିଁ ବଢ଼ିବନି? ମାତ୍ର ସେଇ 2200, ତାକୁ 2800 କରିବା ପାଇଁ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। କାରଣ ତୁମର ଆଉ ମାସେ ଦେଢ଼ ମାସେ ଖଣ୍ଡେ ଆଉ ଅଛି। ଇଲେକ୍ସନ୍ ଘୋଷଣା ବୋଧେ ଏ 2-3 ଦିନ ଭିତରେ ହେଇଯିବ କି ଆଜି ହେଇଯାଇପାରେ। ତେଣୁକରି ଟିକେ 2800 କରିଦିଅ। କଷ୍ଟ କରିକିରି ପଡ଼ିଛନ୍ତି ପୁଲିସ ଭାଇମାନେ, ଭଲ ହେବ। କିଏ ଜାଣି ବାବା, ଆମ ଜନତା ଦଳ ମୁଁ ଜାଣିନି କ'ଣ ଆଜି ଜନ୍ମ ହେଇଛି। ଆମର ତ ଭାରତବର୍ଷରେ ପ୍ରତିଦିନ ଦଳ ଜନ୍ମ ହେଉଛି, ଯିଏ ପାଇଲା ଯେଉଁଠି କଲା।
ଅନୁଭବ ମହାନ୍ତି ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି।
ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି। ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି, କି ତାଙ୍କରି, ତାଙ୍କ ଭାଇର କିଏ, ତାଙ୍କର କିଏ ରେଡ୍ ହେଇଛି। ଯିଏ କିଛି ପାପଧନ କମେଇ ଗଦେଇଥିବ, କରପ୍ସନ୍ କରି ଧରାହବ। ଯଦି କିଛି ନଥିବ ତାଙ୍କର, ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି। ତାଙ୍କ ବାପା ଜଣେ ପ୍ରିନ୍ସିପାଲ୍ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।